ଏ ପ୍ରୋବ୍ଲେମ ତ ଏଇଠିକି ଆସିଗଲା।
ମୋ ଜେଜେମାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲୁ ତୁ। ଏଠିକି ଆସି ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ପରିଣାମ ଭୋଗିବା ପାଇଁ ରେଡି ରହ। I will kill you.
ନା ଇଂଲିଶ ମିଡିୟମ, ଏ ଭୁଲ କରନି, ମୁଁ ତମ ଚିକି। ଆପଣମାନେ?
ଅସଲି ପୋଲିସ ନୁହଁ। ନିଶା ମ୍ୟାଡ଼ାମ ଆମକୁ ପଇସା ଦେଇ କହିଥିଲେ ଏସବୁ କରିବାକୁ। ଆଉ ତା ସହିତ ଆଉ କିଛି କରିବାର ଅଛି ମ୍ୟାଡ଼ାମ। ଏତେ ଜଲ୍ଦି ଆମେ ତମକୁ ଛାଡ଼ିବୁନି। ଆରେ, ଏବେ କ'ଣ କରିବା? ଆଗରେ ତ ଅସଲି ପୋଲିସର ଚେକପୋଷ୍ଟ ଅଛି। ଏଇ, ଜଲ୍ଦି ତା ପାଟି ବନ୍ଦ କର।
କୋଉ ଥାନା?
ବରଗଡ଼, ସାର୍।
ଗାଡ଼ିରେ କେହି ଅପରାଧୀ ନାହାନ୍ତି ତ?
ନା ସାର୍।
ହଉ, ଚାଲ। ଏ ରୁହ ରୁହ ରୁହ, କା ପାଟି ଗୋଟେ ଶୁଭୁଛି? ଗାଡ଼ିରୁ ସମସ୍ତେ ବାହାର।
Thank you mummy, thank you.
ଏଇ ଏ, ବ୍ୟାକ୍ କର, ବ୍ୟାକ୍ କର, ପଛକୁ ବୁଲା।
ଆରେ ଆସ, ଜଲ୍ଦି ଆସ। ଏ ଗାଡ଼ି ଆଣ। ଗାଡ଼ି ରଖ, ଗାଡ଼ି ରଖ ସେଠି। ଗାଡ଼ି ରଖ ସେଠି।
ରାମ, ରାମ, ଚିକି କୋଉଠି ଅଛି? ଚିକି ଯେତେବେଳେ ଏସବୁ ବିଷୟରେ ଜାଣିବ, ଜଣା ନାହିଁ ତାକୁ କଣ ଲାଗିବ।
ମା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ କଲ୍ କରୁଛି।
ମା, ଲାଗୁଛି ଚିକି କିଛି ବିପଦରେ ଅଛନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି ମା।
ହେ ଦେବୀ ମା, କେଜାଣି ଏସବୁ କଣ ହଉଛି? ସେପଟେ ଚିକି ଭାଉଜ ଆଉ ଏପଟେ ଜେଜେମା।
ଭାଇ, ତୁ ଆଗ ହସ୍ପିଟାଲ ଚାଲ ଜେଜେମାଙ୍କ ପାଖକୁ, ତାପରେ ଆମେ ଚିକି ଭାଉଜଙ୍କୁ ଖୋଜିବା।
ହଁ ରାମ, ତୁ ଜଲ୍ଦି ଆଗେ ହସ୍ପିଟାଲ ନେଇକି ଚାଲ, ଜଣା ନାହିଁ କଣ ହବ। ଜଲ୍ଦି ଚାଲ ବାବା।
ହଁ, ହସ୍ପିଟାଲ।
ନନ୍ଦୁ, ନନ୍ଦୁ। ମା, ବନ୍ଦ କର ସେ ନନ୍ଦୁ ନା ନବା। ମୁଁ ତ ତାକୁ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି ତାକୁ ମୁଁ।
I swear, ଯଦି ଜେଜେମାଙ୍କର କିଛି ବି ହୁଏ ତାହେଲେ ସେ ନନ୍ଦୁକୁ ମୁଁ ମୋ ନିଜ ହାତରେ ସଜା ଦେବି।
ହେ ଦେବୀ ମା, ମୋ ଚିକିକୁ ସାହା ହୁଅ।
ଉଠ ଚିକି ଉଠ, ଏବେ କମଜୋର ହବାର ସମୟ ନୁହେଁ। ଉଠ ଚିକି, ଆମର ସବୁଠୁ ବଡ଼ ଶତ୍ରୁ ଆମ ପରିବାର ଭିତରେ ଅଛି, ସେ କିଛି ବି କରିପାରିବ। ତାକୁ ଅଟକା ଚିକି, ଅଟକା ତାକୁ। ଆଜି ଯେତେ ବି ଆଘାତ ଲାଗୁ, ଦେହରୁ ସବୁ ରକ୍ତ ବାହାରିଛ, ହେଲେ ମମିରାଣ ଆଜି ମରିକି ବି ନିଜ ଲୋକଙ୍କ ପାଖରେ ପହଞ୍ଚିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି, ଜମା ବି ନୁହେଁ। ଜୟ ଦେବୀ ମା।
କି ଏସବୁ କ'ଣ ହେଇଗଲା? ଡକ୍ଟର କ'ଣ କହିଲେ? ଜେଜେମା ଠିକ୍ ହେଇଯିବେ ନା? ହଁ,
ସେ ଠିକ୍ ହେଇଯିବେ, ତାଙ୍କୁ ଠିକ୍ ହେବାକୁ ପଡ଼ିବ। ଅପରେସନ୍ ଚାଲିଛି, ସବୁ କିଛି ଠିକ୍ ହିଁ ହେବ।
ସେ ନନ୍ଦୁ ଯଦି ମୋ ସାମ୍ନାକୁ ଆସନ୍ତା ନା, ତାକୁ ଜୀବନରୁ ମାରି ଦିଅନ୍ତି ମୁଁ। ବିଚାରୀ ଜେଜେମା, ଜେଜେମାଙ୍କ ଅବସ୍ଥା ଦେଖ, ସେ କେତେ କଷ୍ଟ ପାଉଛନ୍ତି। ଆଉ ଏ ସବୁ ହଉଛି ସେ ନନ୍ଦୁ ପାଇଁ। କେତେ ବ୍ଲଡ ଯାଇଛି ନା ତାଙ୍କ ଦେହରୁ, ସେ ଠିକ୍ ସେ ନିଶ୍ୱାସ ବି ନେଇପାରୁନାହାନ୍ତି। ଗଡ୍, କ'ଣ ହବ ତାଙ୍କ ସହିତ? ହେ ଦେବୀ ମା, ସେ ଖାଲି ବଞ୍ଚି ଯାଆନ୍ତୁ।
ଚୁପ୍ କର, ଚୁପ୍ କର କହୁଛି, ନହେଲେ ଜୀବନ୍ତ ମୁଁ ତୋର ନେଇଯିବି। କେମିତିକା ଝିଅ ତୁ, ତତେ ଟିକେ ଲାଜ ଲାଗୁନି? ତୋ ମୁହଁରେ ଏମିତି ଖରାପ କଥା କେମିତି କହିପାରୁଛୁ? ଯଦି ମୋ ଚିକି ଏଠି ଥାନ୍ତା ନା, ତାହେଲେ ତୋ ତଣ୍ଟିରୁ ଜିଭକୁ ଟାଣି ଆଣିଥାନ୍ତା। ମୋ ଚିକି ସମସ୍ତଙ୍କୁ ସମ୍ଭାଳିବା ଜାଣିଛି, ଆଉ ତୁ କେବଳ ବିଗାଡ଼ିବା। ଯଦି କିଛି ଭଲ କହିପାରୁ ନା, ତାହେଲେ ମୋ ମାଆଙ୍କ ଆଖପାଖରୁ ଚାଲିଯା, ଚାଲିଯା।
ଚୁପ୍ କାହିଁକି ଅଛୁ ଇଡିଏଟ୍? ଏ ଯଶୋଦାକୁ ଜବାବ ତ ଦେ।
ଅପା, ଆମ ମା ଠିକ ଅଛନ୍ତି ତ? ରତ୍ନମଣି ଭାଇ ଜାଣିଲେ ନିଜକୁ ସମ୍ଭାଳି ପାରିବେନି। ଆମେ ତାକୁ କଣ ଉତ୍ତର ଦବା? ଦେବୀ ମା, ମାକୁ ଜଲ୍ଦି ଠିକ କରିଦିଅ, ଜଲ୍ଦି ଠିକ କରିଦିଅ ମାକୁ।
କ'ଣ ହେଲା? ଫୋନ୍ କରିବା କ'ଣ ଦରକାର ଥିଲା? କହିଥିଲି ନା କଲ୍ କରିବନି ବୋଲି। ହଁ।
ନିଶା ମ୍ୟାଡ଼ାମ୍, ଭ୍ୟାନ୍ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେ ଚିକି ବି କୁଆଡ଼େ ଚାଲିଯାଇଛି।
ହ୍ୱାଟ୍? ଦେଖ, ସେ ଚିକି ଯଦି ଏଇଠି ଆସି ପହଞ୍ଚିଯାଏ ନା, ତାହେଲେ ମୁଁ ତମ ଜୀବନ ନେଇଯିବି, ବୁଝିପାରିଲ? ଏଠି ରହିକି ମୋ ସହିତ କଥା ହେଇକି ଟାଇମ୍ ୱେଷ୍ଟ ନ କରି ଯାଅ, ସେ ଚିକିକୁ ଫର୍ଷ୍ଟ ଖୋଜ। ଇଡିୟଟ୍ସ। ଚିକି, ତୁ ଯୁଆଡ଼େ ଯାଉଛୁ ଯା, ହେଲେ ହସ୍ପିଟାଲକୁ ଜମା ବି ଆସିବୁନି।
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ଓ ଗଡ୍, ସେ ଚିକି କୁଆଡ଼େ ଗଲା କେଜାଣି? ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିବି ତାହେଲେ ତ ସେ ଚିକି। ଓ ଗଡ୍, ଇଏ ପ୍ରୋବ୍ଲେମ୍ ତ ଏବେ ଏଠି ପହଞ୍ଚିଗଲାଣି।
ତୁ ମୋ ଜେଜେମାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିଥିଲୁ, ତୁ ଏଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ପରିଣାମ ଭୋଗିବା ପାଇଁ ରେଡି ରହ। I will kill you.
ନା ଇଂଲିଶ ମିଡ଼ିୟମ, ତମେ ଏ ଭୁଲ କରନି। ଇଂଲିଶ ମିଡ଼ିୟମ, ମୁଁ ତମ ଚିକି। ତମେ ମୋତେ ରକ୍ଷା କରିବାର କଥା ଦେଇଛ। ଇଂଲିଶ ମିଡ଼ିୟମ, ପ୍ଲିଜ୍ ଏମିତି କଥାକୁ ଭାଙ୍ଗନି। ପ୍ଲିଜ୍ ତମେ ଏମିତି କରନି। ଇଂଲିଶ ମିଡ଼ିୟମ, ମମି ପ୍ଲିଜ୍ କିଛି ତ ଚମତ୍କାର କର ମମି। ଇଂଲିଶ ମିଡ଼ିୟମକୁ ଅଟକା ପ୍ଲିଜ୍।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।